ଖୋଲିବ Ratna Bhandar. ପୁରୀରେ ପହଞ୍ଚିଲା 6ଟି ସିନ୍ଦୁକ। ରବିବାର Ratna Bhandar ଅଳଙ୍କାରକୁ ରଖିବା ପାଇଁ ପୁରୀରେ ପହଞ୍ଚିଛି 6ଟି ସିନ୍ଦୁକ। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଶାଗୁଆନ କାଠରେ ଏହି ସିନ୍ଦୁକକୁ ପ୍ରସ୍ତୁତ କରାଯାଇଛି। ତା ସହ ଏଥିରେ ପିତ୍ତଳର ଲେପ ମଧ୍ୟ ଦିଆଯାଇଛି। ରତ୍ନଭଣ୍ଡାରର ଅଳଙ୍କାର ସବୁକୁ ଏହି ସିନ୍ଦୁକରେ ରଖାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ସିନ୍ଦୁକକୁ Srimandir ଭିତରକୁ ନିଆଯାଉଛି। ଏଥିସହ ତାଲା ଭାଙ୍ଗିବାକୁ କଟର machine ମଧ୍ୟ ନିଆଯାଇଛି। ଅନ୍ୟପଟେ Ratna Bhandar ଯାଞ୍ଚ ପାଇଁ Srimandir ଭିତରକୁ ଯାଇଛି ତଦାରଖ committee. କମିଟିର ସଦସ୍ୟମାନେ ବର୍ତ୍ତମାନ Srimandir ଭିତରକୁ ପ୍ରବେଶ କରିଛନ୍ତି। ତେବେ ପାରମ୍ପରିକ ପୋଷାକରେ ସଦସ୍ୟମାନେ Srimandir ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମେ ପତିତ ପାବନ ବାନାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ team ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। Bureau report, ଓଏନ୍‌ଏ ଖବର।